ରାଣୀମା, ତମେ ସାନ ରାଜା ସାହେବଙ୍କ ପାଇଁ ଏତେ ସବୁ କର, କାଇଁ ଚାକର ବାକର ମାନେ ଏସବୁ କରନ୍ତିନି କି?
ମୁଁ କହିଲି ପରା ନେନା, ସେଇଟା ହେଲା ଆମ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଆମେ ଦେଖିବୁ ଯେମିତି ଆମ ସ୍ୱାମୀକୁ କୌଣସି ପ୍ରକାରର ଅସୁବିଧା ନ ହୁଏ। ଇଏ ଗାଧେଇକି ଯେତେବେଳେ ଆସିବେ, ସେତେବେଳେ ଦେଖିବେ ତାଙ୍କର ପ୍ରତ୍ୟେକଟି ଜିନିଷ ପୁରା ସେଟିଂ ହେଇକି ଅଛି। ଆଉ ଏମିତିରେ ବି ନେନା, ଏସବୁ କାମ କଲେ ମୋତେ ଶାନ୍ତି ମିଳେ ଆଉ ମୋ ମନ ବି ଖୁସି ହେଇଯାଏ। ହେଲେ ନେନା, ତୁ କାହିଁକି ମୋତେ ଏସବୁ କଥା ପଚାରୁଛୁ? ତତେ ଏସବୁ କାମ କରିବାର ଅଛି କି? ତୋର ଯେତେବେଳେ ବାହାଘର ହବ, ତୁ ତୋ ବର ପାଇଁ ଏସବୁ କରିବୁ। ତୋ ବାହାଘର ପରେ ତୁ ତୋ ବର ପାଇଁ ଏମିତି ସବୁ କରିବୁଟି?
ଆଜ୍ଞା, କରିବି ଯେତେବେଳେ ବାହାଘର ହବ।
କ'ଣ ହେଲା ନେନା, କ'ଣ ବାହାଘର କଥା ଭାବୁଛୁ କି?
ହଉ ତାହେଲେ ଗଜରା ରାଣୀମା, ମୁଁ ଟିକେ ରାଜବୀର ସାଙ୍ଗରେ ଦେଖା କରିକି ଆସୁଛି। ତାର ମୁଣ୍ଡ ଫାଟି ଯାଇଛି ତ, ସେଇଥିପାଇଁ ମୁଁ ତାକୁ ଟିକେ ଦେଖା କରିବି।
ହଉ ହଉ, ତୁ ଯା ଯା, ଆମ ବଡ଼ ରାଜକୁମାରକୁ ଟିକେ ଭଲ ଲାଗିବ, ଯା। ତୋର ସାନ ରାଜା ସାହେବଙ୍କୁ ଏମିତି ହିଁ ପସନ୍ଦ, ସେଇଥିପାଇଁ ସିଏ ରେଡି ହେବା ପୂର୍ବରୁ ମୁଁ ରୁମକୁ ପୁରା ସଫାସୁତୁରା କରିଦିଏ। ସେମିତି କରିଲେ ଆମର ସେ ଖୁସି ହେଇଯାଆନ୍ତି। ଆଉ ଆମ ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀ ଖୁସି ହିଁ ସବୁଠୁ ବଡ଼ କଥା।
ଇଏ ତ ନେନାର ପାଉଁଜିର ଶବ୍ଦ, ତା ମାନେ ନେନା ଆସିଛି। ନେନା, ତୁ ଏଠି କ'ଣ କରୁଛୁ ଏତେ ସକାଳୁ ସକାଳୁ କୁଆଡ଼େ?
କାଇଁ, ମୁଁ କ'ଣ ଆସିପାରିବିନି?
ମୁଁ କ'ଣ ମନା କଲି?
ମୁଁ ତତେ ଦେଖିବା ପାଇଁ ଆସିଛି। ତୋ ମୁଣ୍ଡ ଫାଟି ଯାଇଛି ତ ମୁଁ ଦେଖିବା ପାଇଁ ଆସିଛି ଯେ ତୋ ମୁଣ୍ଡରେ କିଛି ପ୍ରଭାବ ପଡ଼ିଯାଇନି ତ।
ଏଇ, ତୁ ମୋ ମଜାକ ଉଡ଼ଉନୁ ତ?
ହଁ, ଉଡ଼ଉଛି ମଜା। ଦେଖେଇଲୁ ଦେଖେଇଲୁ, ତୋ ମୁଣ୍ଡ ଏବେ କେମିତି ଅଛି?
ଏବେ ଭଲ ଅଛି।
ବେଶୀ ଆଉ ଦରଜ ହଉନି ତ?
ନାଇଁ, ବହୁତ କମିଯାଇଛି।
ମୁଁ ଯାହା କରିବା ପାଇଁ ଭାବୁଛି, ସେଥିପାଇଁ ରାଜବୀରକୁ ଏଇଠୁ ଭଗେଇବାକୁ ପଡ଼ିବ।
ଆରେ, କ'ଣ ଏମିତି ଭାବୁଛୁ?
ଛି!
ଆରେ, ତୋର ପୁଣି କ'ଣ ହେଲା? କ'ଣ ଅଛି?
ତୋ ଦେହରୁ ଗନ୍ଧ ବାହାରୁଛି, ତୁ ଗାଧେଇନୁ କି?
ଆରେ ପାଗଳ ନା କ'ଣ? ମୋ ଦେହରୁ କାହିଁ ଗନ୍ଧ ବାହାରିବ?
ଆରେ ମୁଁ ସତ କହୁଛି, ସତରେ ଭାରି ଜୋର ଗନ୍ଧ ହଉଛି। ତୁ ଉଠିଲୁ ଉଠିଲୁ, ରଖେ ସବୁ, ଆସ। ତୁ।
ତୁ ଆସ କହୁଛି ପରା। ଯା, ତୁ ଗଲୁ ଆଗ ଗାଧେଇବୁ।
ଓ ହୋ ନେନା, ମୁଁ ସକାଳୁ ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ କରିସାରିଲିଣି, ପୁଣି କ'ଣ ଗାଧେଇବି?
ନାଇଁ ନାଇଁ, ତତେ ଯେମିତି ବି ହଉ ଗାଧେଇବାକୁ ପଡ଼ିବ। ତୁ ଗଲୁ ଏଠୁ। ଆରେ ରହ ରହ ରହ, ଗୋଟେ ମିନିଟ୍। ଟାୱେଲ କାହିଁ? ଏଇଠି ନେ, ଯା ଯା ପରା କହୁଛି।
ନେନା, ଇଏ କ'ଣ ହଉଛି?
ତୁ ମୋ କଥା ମାନିବୁନି ତ? ଆରେ ଯା।
ନେନାଟା ଆଜି ପାଗଳ ହେଇଯାଇଛି।
ଓଫୋ, ତୁ ଯାଉନୁ। ମୁଁ ତାହେଲେ ଏବେ ମୋ କାମ ଆରମ୍ଭ କରିଦେଉଛି।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର। ଆକାଶରେ ପଛେ ସୂରୁଜ ରୁଷିବ, ରୁଷିବନି ଆମ ପ୍ରେମ ଏମିତି ହସିବ। ହୋ ତୁ ମୋ ଆରମ୍ଭ, ତୁ ମୋ ସମାପ୍ତ, ଦୁନିଆ ପଢ଼ିବ କାଲି ଆମ ପ୍ରେମ ଗ୍ରନ୍ଥ। ମୋ ଦେହ
ରାଜବୀର ଏବେ ଗାଧୁଆ ଘରୁ ବାହାରି ଏସବୁ ଦେଖିଲେ ବହୁତ ଖୁସି ହେଇଯିବ।
ରକତେ ଲେଖିଛି ତୋରି ନାଁରେ ଆୟୁଷ ମୋ ଏ ପ୍ରେମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଏ ନେନା, ତୁ ଏଠି କ'ଣ କରୁଛୁ? ଯା ଯା, ବାହାରକୁ ଯା, ବାହାରକୁ ଯା କହିଲି ପରା।
କାଇଁ, ତତେ କଣ ଝିଅ ପିଲାଙ୍କ ଭଳିଆ ଲାଜ ଲାଗୁଛି?
ହଁ ହଁ, ଲାଜ ଲାଗୁଛି। ତୁ ଗଲୁ ଆଗେ, ଶୀଘ୍ର ଯା।
ହଉ ହଉ ବାବା, ମୁଁ ଯାଉଛି। ମୁଁ ଭିତରକୁ ଆସିବି?
ନାଇଁ ନାଇଁ, ଏବେ ନୁହଁ।
ଓହୋ, ଏବେ ନୁହଁ ନୈନା। ଆରେ, ମତେ ନୂଆ ଦେଖିଲା ବେଳେ କ'ଣ ଦେଖୁଛୁ? ଆ ଭିତରକୁ ଆ। ନୈନା, ଏ ରୁମ୍ ତୁ ସଜାଡ଼ିଛୁ? ଆଉ ମୁଁ ଏଇ ଡ୍ରେସ୍, ଜୋତା, ମୋଜା ତୁ ବାହାର କରିଥିଲୁ?
ହଁ।
ହେଲେ ତୋର ଏସବୁ କରିବାର କ'ଣ ଦରକାର ଥିଲା?
ଆରେ, ଏସବୁ ମୁଁ କରିବିନି ତ ଆଉ କିଏ କରିବ?
ତୁ ଏସବୁ କାହିଁ କରିବୁ?
ଛାଡ଼ ମ, ତୁ ମତେ କହିଲୁ ତତେ ଏସବୁ କେମିତି ଲାଗିଲା?
ତୁ ସବୁ କାମ ଏକଦମ ଠିକ୍ କରିଛୁ, ଆଉ ତୁ ମୋ ଫେଭରାଇଟ୍ ଡ୍ରେସ୍ ବି ବାହାର କରିଛୁ।
ଏ ଡ୍ରେସ୍ ଆଉ ଜୋତା ତତେ ବହୁତ ଭଲ ମାନୁଛି ରାଜବୀର, ତୁ ବହୁତ ସ୍ମାର୍ଟ ଦେଖାଯାଉଛୁ।
ଆରେ ହଁ ତ, ମୁଁ ସତରେ ସ୍ମାର୍ଟ ଦେଖାଯାଉଛି।
ହଁ, ମୁଁ ପସନ୍ଦ କରି ସବୁ ରଖିଥିଲି ନା।
ତୁ ଏକଦମ ଠିକ୍ କାମ କରିଛୁ, you are right.
ଆଚ୍ଛା, ଗୋଟେ ବହୁତ ଜରୁରୀ କାମ ଅଛି।
ଆରେ, ଏବେ ପୁଣି ଥରେ ଏମିତି କି ଜରୁରୀ କାମ ପଡ଼ିଲା?
ଓଫୋ, ତୋ ହାତଟା ଆଗକୁ ବଢ଼େଇଲୁ।
ହାତ ବଢ଼େଇବି କାହିଁକି?
ଓଫୋ, ତୁ ଏତେ ପ୍ରଶ୍ନ କାହିଁ ପଚାରୁଛୁ କହିଲୁ? ହାତଟା ଆଗକୁ ବଢ଼ା।
ଏଇଟା କ'ଣ ନୈନା?
ଏ ପବିତ୍ର ସୂତା ଜଣେ ସ୍ତ୍ରୀର ନିଜ ସ୍ୱାମୀ ପାଇଁ ମନସ୍କାମନା, ଆଉ ଏ ପବିତ୍ର ସୂତା କେବଳ ନିଜ ସ୍ତ୍ରୀ ହାତରୁ ପିନ୍ଧିବା ଦରକାର, ଆଉ ନିଜ ସ୍ତ୍ରୀ ହାତରୁ ପିନ୍ଧିଲେ ଯାଇ କାମରେ ଆସିବ।
ଏଇଟା ମାଙ୍କ ପାଖରେ ପୂଜା ହେଇଥିବା ସୂତା। ଯିଏ ବି ଏ ସୂତାକୁ ତା ହାତରେ ବାନ୍ଧିବ, ଏ ସୂତା ତାର ସବୁବେଳେ ରକ୍ଷା କରିବ। ଏମିତିରେ ବି କାଲି ରାଣୀମା କହୁଥିଲେ ଯେ ତୁ ଆଜିକାଲି ସବୁବେଳେ ଖଣ୍ଡିଆ ଖାବରା ହେଇଯାଉଛୁ, ହେଲେ ଏଇ ସୂତା ବାନ୍ଧି ସାରିଲା ପରେ ତୋର ଆଉ କିଛି ବି ଅସୁବିଧା ହବନି।
ଏ ସୂତା କ'ଣ ମୋତେ ସତରେ ରକ୍ଷା କରିବ?
ତୁ ଯଦି ବିଶ୍ୱାସ ରଖିବୁ ତାହେଲେ ପବିତ୍ର ସୂତା ତୋର ସବୁବେଳେ ରକ୍ଷା କରିବ।
ମୁଁ ହେଲେ ଦେହ, ତୁ ମୋ ନିଶ୍ୱାସ, ସାକ୍ଷୀ ହେଇ ରହିବ ଏ ପ୍ରେମ ଇତିହାସ। ତୋ ନାଁରେ ମୋ ଜୀବନ, ମୋ ନାଁରେ ତୋ ଜୀବନ, ଗୋଟିଏ ଡୋରିରେ ବନ୍ଧା ହେଇଥାଉ, ନ ଲାଗୁରେ କାହା।
ମୁଁ ଆଜି ଏ
ରାଜବୀରର ଧର୍ମପତ୍ନୀ ଭାବରେ ଗୋଟେ ଦାୟିତ୍ୱ ଠିକ୍ ସେ ନିଭେଇଲି।
ଜନ୍ମ ଜନ୍ମ ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ତୁ ଆସିକି ବସିଲୁ ଏଠୁ, ବସ୍।
ଆରେ ହ୍ୟାଲୋ ଦେବୁ, ଆରେ ମାର୍କେଟରେ କ'ଣ ଖବର ଆସିଛି ଯେ ତୋ ପାପା ତୋତେ କ'ଣ ଟପ୍ କ୍ଲାସ୍ର ଭିଡ଼ିଓ ଗେମ୍ ଦେଇଛନ୍ତି ବୋଲି? ଏତେ ବଡ଼ ଖବର ତୁ ମତେ ଜଣେଇଲୁନି?
ହେ ଯା ମ, ମୁଁ ତତେ କ'ଣ ପାଇଁ ଜଣେଇବି? ପ୍ରଥମେ ମୁଁ ମନ ଭରି ଖେଳିବି, ତାପରେ ଯାଇ ଯୋଉ କଥା।
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ କ'ଣ ମତେ ସ୍ୱାଗତ କରିବୁନି?
କୋଉ କଥା ପାଇଁ?
ଆରେ ଆମେ ପାର୍ଟି ତମ ଘରକୁ ବା ଭିଡ଼ିଓ ଗେମ୍ ଖେଳିବା ପାଇଁ ଯାଉଛ।
ଏମିତି ହାକିମାତି ଦେଖେଇକି କହିଲେ ହବନି ହେଲା। ତୁ ରିକ୍ୱେଷ୍ଟ କରି କହ ଯେ ଭିଡ଼ିଓ ଗେମ୍ ଖେଳିବାର ଅଛି, ତାପରେ ଯାଇ ମୁଁ ଖେଳିବାକୁ ଦେବି।
ओ देबू, ओए ओए, मैं रिक्वेस्ट नहीं करता, मैं जो बोलता हूँ एक ही बार बोलता हूँ और वो फुल एंड फाइनल होता है। कल सुबह 12 बजे, नोट it.
ତତେ ଟିକେ ଲାଜ ଲାଗୁନି?
ଲାଜ? ପଇସା ଉଡ଼ାଏ ଲାଜ।
ନିଜକୁ ସଲମାନ ଖାନ ଭାବୁଛୁ ବୋଲି?
ଭାବୁଛି କ'ଣ ବାଣୀ ଅପା, मैं हूं ना ସଲମାନ ଖାନ।
ଦେଖ ଦେଖ, ନିଜକୁ ଦେଖ, ଦିନକୁ ଦିନ ବ୍ୟାପି ଯାଉଛୁ। ଆଉ କିଛି ଦିନ ଗଲେ କବାଟ ଭିତରେ ହିଁ ପଶି ପାରିବୁନି।
ଓହୋ ବାଣୀ ଅପା, ତମେ ବୋଧେ ଜାଣିନ ଆମ ସଲମାନ ଭାଇଜାନ ଆରେ ପିଲାଦିନେ ଠିକ୍ ମୋ ଭଳିଆ ଥିଲେ, ଆଉ ଯେତେବେଳେ ମୁଁ ବଡ଼ ହେଇଯିବି ଠିକ୍ ସଲମାନ ଖାନ ଭଳିଆ ଦେଖାହେବି।
ତୋ ସାଙ୍ଗରେ କଥା ହେବାଟା ହିଁ ଭୁଲ।
ଦେଖ ବାଣୀ ଅପା, ନେନା ମୋ ହାତରେ କେମିତି ଏଇ ସୂତା ବାନ୍ଧିଛି।
ଇଏ ପୁଣି କି ସୂତା?
ଇଏ ମାନେ କଥା କ'ଣ କି ବାଣୀ ଅପା, ମୁଁ ମନ୍ଦିରକୁ ଯାଇଥିଲି, ସେଠି ମୋତେ ଜଣେ ବାବା ଦେଖାହେଲେ, ସିଏ ମୋତେ ଏଇ ସୂତା ଦେଇଥିଲେ। ସେ ମୋତେ କହିଲେ ଯେ ମୁଁ ଯାହା ହାତରେ ସୂତା ବାନ୍ଧିବି ଏ ସୂତା ତାର ସବୁବେଳେ ରକ୍ଷା କରିବ। ସେଇଥିପାଇଁ ମୁଁ ରାଜବୀର ହାତରେ ସୂତା ବାନ୍ଧିଦେଲି।
So sweet.
ଆଉ ଜାଣିଛେ ନା ବାଣୀ ଅପା, ନେନା ମୋ ରୁମ୍କୁ ପୁରାପୁରି ସେଟ୍ କରିଦେଇଛି। ମୋ ବେଡ଼୍ ସଜାଡ଼ି ସବୁତକ ଜିନିଷପତ୍ର ଯେଉଁଠି ଯାହା ରଖିବା କଥା ସେଇଠି ରଖିଦେଲା। ମୋ ବୁକ୍ ସଜାଡ଼ି ଦେଲା, ମୋ ରୁମ୍କୁ ପୁରାପୁରି କ୍ଲିନ୍ କରିଦେଲା। ଆଉ ଜାଣିଛେ ନା ବାଣୀ ଅପା, ମୁଁ ଏଇ ଯେଉଁ ଡ୍ରେସ୍ ପିନ୍ଧିଛି ସେଇଟା ବି ନେନା ଚୁଜ୍ କରିଛି।
ଆରେ ବାह, ଏଇ ଡ୍ରେସରେ ତ ମୋ ଭାଇ ପୁରା ସ୍ମାର୍ଟ ଲାଗୁଛି।
ଆଚ୍ଛା, ତମେ ଯଦି ରାଜବୀର ଭାଇଙ୍କ ରୁମଟା ସଜାଡ଼ି ଦେଲ, ତାହେଲେ ତମେ ଗୋଟେ କାମ କର, ମୋ ରୁମଟା ବି ସଜାଡ଼ି ଦିଅ। ଆରେ ଚାକର ଚାକରାଣୀ ମାନେ ତ ଏ କାମ କରନ୍ତି ନା,
ସଂଗ୍ରାମ, ନେନା ସାଙ୍ଗରେ ଠିକ୍ରେ କଥାବାର୍ତ୍ତା କର। ନେନା ଏ ଘରର ଚାକରାଣୀ ନୁହେଁ।
ହେଲେ ଏସବୁ କାମ ତ ଚାକର ଚାକରାଣୀ ମାନେ ହିଁ କରନ୍ତି ନା।
ସଂଗ୍ରାମ।
ବାଣୀ ଅପା, ଗୋଟେ ସେକେଣ୍ଡ। ଆଚ୍ଛା, ଗୋଟେ କଥା କୁହ ସାନ ରାଜକୁମାର, ତମ ପାପାଙ୍କ ରୁମ୍ କିଏ ସଜାଏ?
ମୁଁ ଜାଣିନି।
ମୁଁ କହୁଛି, ତାଙ୍କ ରୁମ୍ ତମ ମା ସଜାଡ଼ନ୍ତି। ତା ମାନେ କ'ଣ ତମ ମା ଚାକରାଣୀ ହେଇଗଲେ?
ଏ ନେନା ଅପା, ତୁ ମୋ ମାମାକୁ ଚାକରାଣୀ ବୋଲି କହନି କହିଦଉଛି।
କାଇଁ, ସେ କାମ ନେନା କଲା ବୋଲି ଚାକରାଣୀ ହେଇଗଲା? ଏସବୁ କାମ ଘର ଲୋକମାନେ ହିଁ କରନ୍ତି।
ହେଲେ ନେନା ଅପା, ନେନା ଅପା କ'ଣ ଆମ ଫ୍ୟାମିଲି ମେମ୍ବର କି? କୁହ କୁହ, ଏତେବେଳକୁ କାହିଁ ଚୁପ୍ ରହିଯାଉଛ?
ଶୁଣ, ମୁଁ କହୁଛି, ନେନା ହେଉଛି ଆମ ପରିବାରର ଗୋଟେ ମେମ୍ବର।